Bapi Kumar's lockdown time pass.
କଥା କଥା ଆଜ୍ଞା, କହିପାରିବୁ ଯଦି କହ, ନହେଲେ ଥା। ଆଜି ଆସନ୍ତୁ ଶୁଣିବା ଶାଶୁ ବୋହୂ କଥା। ନାରୀଟିଏ ବୋହୂ ଥିବା ବେଳେ ଭାବେ ଶାଶୁଙ୍କ କୋପରୁ ନାହିଁ ନିସ୍ତାର। ନାରୀଟିଏ ବୋହୂ ଥିବା ବେଳେ ଭାବେ ଶାଶୁଙ୍କ କୋପରୁ ନାହିଁ ନିସ୍ତାର। ସେଇ ବୋହୂ ନିଜେ ଶାଶୁ ହେଲା ପରେ ସିଏ ବି ସେ ରୂପ କରେ ବିସ୍ତାର। ପାଶୋରି ଦିଏ ସେ ନିଜ ଶାଶୁ କଥା, ତାକୁ ଦିନେ ବାଧୁଥିଲା କେମିତି। ତା କଥା ଗୁଡାକ ତା ବୋହୂକୁ ତ ଆଜି ବାଧୁଥିବ ସେମିତି। ନାରୀ ସ୍ୱଭାବରେ ଇତସ୍ତତ ହେଇ ନିଜକୁ ସେ ପାରେ ନାହିଁ ସଜାଡ଼ି, ନିର୍ବିଚାରରେ ସେ ଶାଶୁ ପଣିଆକୁ ତା ବୋହୂ ଉପରେ ଦିଏ ଅଜାଡ଼ି। ଯୋଉଥିପାଇଁ କି ଶାଶୁ ବୋହୂଙ୍କର କଳିଗୋଳ ଆଜି ଘରେ ଘରେ ଭାଇ ବଢୁଛି। ମା ଆଉ ସ୍ତ୍ରୀ ମଝିରେ ବିଚରା ପୁଅଟି ଧର୍ମ ସଙ୍କଟରେ ପଡୁଛି। ମାର ବିକଳ୍ପ ଶାଶୁ ଏକଥାକୁ ବୋହୂଟିଏ ପୁରଉନି ମୁଣ୍ଡରେ, ବୋହୂକୁ ବି ନିଜ ଝିଅ ବୋଲି ଭାବି ଲଗାମ ଦଉନି ଶାଶୁ ତୁଣ୍ଡରେ। କନ୍ୟା, ଭଗ୍ନୀ, ଜାୟା, ଜନନୀ ନାରୀର ଚାରି ଗୋଟି ରୂପକୁ ଦେଖି ଦେଖିକି ଅମୀମାଂସିତ ଏ ଚରିତ୍ର ପୁଞ୍ଜକୁ ଥକିଲେଣି କବି ଲେଖି ଲେଖିକି। କଥା ଆଜ୍ଞା, କହିପାଇଲେ କ, ନହେଲେ ଥା। ଆଜି ପାଇଁ ଏତିକି, ପୁଣି ଶୁଣିବା କଥା କାଲିକି।